ଆଡ଼ଭୋକେଟ୍ ପ୍ରିୟଦର୍ଶିନୀ ବିଶ୍ୱାଳ।
ମଣିପୁର ଇସ୍ୟୁକୁ ନେଇ କ'ଣ କହିବେ ଆପଣ?
ମଣିପୁର ଇସ୍ୟୁ ଆପଣ କ'ଣ କ୍ୱେଶ୍ଚିନ୍ କରୁଛନ୍ତି କି ମଣିପୁରରେ ଏବେ ଯେଉଁ ରେପ୍ ହେଉଛି, ଏତେ ସାରା ମର୍ଡର ହେଉଛି, ଏମଏଲଏ ଏମପିକୁ ଘର ଜଳୁଛି, ସେଇ ଇସ୍ୟୁ ବିଷୟରେ ପଚାରୁଛନ୍ତି?
ସେ ସମ୍ପର୍କ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ଓକେ, ଫାଇନ୍। ତ ମଣିପୁର ଇସ୍ୟୁ ଏଇଟା ଗୋଟେ ସ୍ମଲ୍ ଇସ୍ୟୁ ନୁହଁ। ଏବେ ଯେଉଁ ଆପଣ ଦେଖୁଛନ୍ତି ରେପ୍ ହେଉଛି, ମର୍ଡର ହେଉଛି, ଏମଏଲଏ ଏମପିଙ୍କ ଘର ଏତେ ଜୋରେ ଜଳୁଛି, 9000 ପାଖାପାଖି ଲୋକ ଅଲରେଡ଼ି ମଣିପୁର ଛାଡ଼ି ସାରିଲେଣି। ତ ସେସବୁ କେଉଁଠୁ ଆରମ୍ଭ ହେଲା, ଷ୍ଟାର୍ଟ ହେଲା? ଆମର ଯେତେବେଳେ ଏବେ ନୁହଁ, ଦେଶ ସ୍ୱାଧୀନ ହେବା ଟାଇମ୍ରୁ ତାଙ୍କର ତିନିଟା ମାଙ୍ଗ ଥିଲା। ତ ନେହେରୁ ତାକୁ ଯେଉଁଟାକୁ ଅବଜେକ୍ଟ କରିଛନ୍ତି କି ଅଣଦେଖା କରିଛନ୍ତି, ସେ କଥା ତାଙ୍କର ଶୁଣିନାହାନ୍ତି। ତ ସେଠି ଯେଉଁ କମ୍ୟୁନିଟିର ଲୋକ ଅଛନ୍ତି, ନାଗା, କୁକି, ଯେଉଁମାନେ ଏସ୍ ଟି ଆଉ ମାଇନରିଟିରେ ଯାଉଛନ୍ତି, ଆଉ ଗୋଟେ ହେଉଛନ୍ତି ମେଇତିଜ୍, ଯେଉଁମାନେ ଏସ୍ ସି କାଟାଗୋରୀରେ ରହୁଛନ୍ତି। ତ ସେମାନଙ୍କ ଭିତରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇକି ଏବେ ଏତେ ସବୁ ଯେଉଁ ଭାୟୋଲେନ୍ସ ହେଉଛି, ତ କେବଳ ଗୋଟେ ରିଜନ୍, ଲ୍ୟାଣ୍ଡ ଆଉ ରିଜର୍ଭେସନ୍। ତ କଥା ହେଉଛି ମଣିପୁର ଟୋଟାଲ, ମଣିପୁରର ଇମ୍ଫାଲ ଯେଉଁଟା ହେଉଛି ମଣିପୁରର କ୍ୟାପିଟାଲ, ସେଇଟା କେବଳ 10%। ସେ 10% ଭାଗରେ ରହୁଛନ୍ତି ମେଇତିଜ୍ ମାନେ। ତ ଆଉ ଯେଉଁ 90% ଯେଉଁ ରହିଲା ମଣିପୁରର, ଯେଉଁ 90 ଭାଗ ରହିଲା, ଯେଉଁଟାକି ହିଲି ଏରିଆ, ତ ହିଲି ଏରିଆରେ ରହୁଛନ୍ତି ଏସ୍ ଟି, ଯେଉଁମାନେ କୁକି ଆଉ ନାଗାସ୍, ଆଉ ସେଠି ମାଇନରିଟି ମାନେ ବି ରହୁଛନ୍ତି, ଯେମିତିକି ମୁସଲିମ ଆଉ ଖ୍ରୀଷ୍ଟିଆନ। ଆଉ ଯେଉଁ 10% ଲୋକ ଆମ ହିନ୍ଦୁମାନେ, ସେମାନେ ବୈଷ୍ଣବ ଲୋକ, ତ ସେମାନେ ଏସ୍ ସି କ୍ୟାଟେଗୋରୀରେ ଆସୁଛନ୍ତି। ତ ତାଙ୍କୁ ବହୁତ ସାରା ପ୍ରିଭିଲେଜେସ୍ ଦିଆହେଇଛି, ଯେମିତିକି ସେମାନେ ଏଜୁକେସନ୍, ଜବ୍, ତ ତାଙ୍କୁ ଭ୍ୟାକେନ୍ସି ତାଙ୍କୁ ଅଧିକ ମିଳିବ। ତ ସେଥିରେ ତାଙ୍କୁ ଯେଉଁ ବେନିଫିଟ୍ ଦିଆହେଇଛି, ଯେଉଁଟାକି ମେଇତିଜ୍ ମାନଙ୍କୁ ଦିଆହେଇନି। ଆଉ ଗୋଟେ ମେଇତିଜ୍ ମାନଙ୍କ ସାଙ୍ଗରେ ମେଇତିଜ୍ ମାନଙ୍କ ମାଙ୍ଗ ହେଉଛି ଯେ ଆମର ଯେଉଁ ଲ୍ୟାଣ୍ଡ ଅଛି, 10% ଲ୍ୟାଣ୍ଡ, ଆମେ ସେଇ ଲ୍ୟାଣ୍ଡରେ ରହୁଛୁ, ତା ଉପରେ କୁକି ଆଉ ନାଗାସ୍ କମ୍ୟୁନିଟିର ଲୋକମାନେ ବି ଆସି ରହୁଛନ୍ତି, ଯେଉଁଟାକି ତାଙ୍କୁ ଅଧିକାର ଅଛି, ସେମାନେ ଆମ ଲ୍ୟାଣ୍ଡ କିଣିପାରିବେ, ଆମ ଜାଗା ବିକିପାରିବେ। କିନ୍ତୁ ଯେଉଁଟାକି ମେଇତିଜ୍ ମାନେ ଯାଇକି ହିଲି ଏରିଆରୁ କିଛି ଜାଗା କିଣିପାରିବେନି, ବିକ୍ରି କରିପାରିବେ ନାହିଁ। ତ ସେଇଠୁ ଷ୍ଟାର୍ଟ ହେଲା ଯେ ଏବେ ଯେଉଁଟା ଭାୟୋଲେନ୍ସ ଆପଣଙ୍କର ହେଲା, ସେଟା ତ ଅଲଗା କଥା, ଲ୍ୟାଣ୍ଡ ଓ ରିଜର୍ଭେସନ୍ ଉପରେ ତାଙ୍କର ଚାଲିଥିଲା। ଆଉ ଗୋଟେ କଥା ହେଉଛି, ମେଇତିଜ୍ ମାନଙ୍କର କମ୍ପ୍ଲେନ୍ ହେଉଛି ଯେଉଁ 90% ହିଲି ଏରିଆରେ ଯେଉଁ ସବୁ ନାଗାଜ ଆଉ କୁକି ମାନେ ରହୁଛନ୍ତି, ସେମାନେ ଡ୍ରଗ୍ସ କାରବାର କରୁଛନ୍ତି, ଯେଉଁଟାକି ମଣିପୁରର ପ୍ରାୟ 90% ଲୋକମାନେ ସେ ଡ୍ରଗ୍ର ଶିକାର ହେଉଛନ୍ତି। ତ ସେ ଗୋଟେ କୁକି ଆଉ ନାଗାମାନଙ୍କ ଉପରେ ଲଗେଇଛନ୍ତି ମେଇତିଜ୍ ମାନେ। ତ ଯେଉଁଟାକି ଏବେ ଜଣାପଡ଼ୁଛି ସେଇଟା ସତ କଥା ବୋଲି। ଆଉ ଗୋଟେ କଥା ହେଉଛି, କୁକି ମାନେ ଥିଲେ ଏଇ 2 ମାସ ହବ ତ ପୁରା ଜଳୁଛି ମଣିପୁର, ଆପଣ ଜାଣିଥିବେ। ତ କୁକି ମାନେ ଆଉ ନାଗାମାନେ କମ୍ପ୍ଲେନ୍ କଲେ ଯେ ମେଇତିଜ୍ ମାନେ ଆମ ଉପରେ ଗନ୍ ଫାୟାର କଲେ, ବମ୍ ମାଡ଼ କଲେ। ତ ସେଟା କେତେ ଦୂର ସତ, କେତେ ଦୂର ମିଛ, ଇନଭେଷ୍ଟିଗେସନ୍ ହେଉଛି, ଜଣାପଡ଼ିବ, ଦେଖାଯିବ କେତେ ଜଣାପଡ଼ୁଛି। ତାପରେ ଏବେ ହାଇକୋର୍ଟ ଅର୍ଡ଼ର, ତାଙ୍କର ମିନିଷ୍ଟରଙ୍କର ଯେଉଁ ମତ ଏବେ ଏନକ୍ରୋଚମେଣ୍ଟ ଉପରେ ଦିଆଯାଇଥିଲା, ତ ସେଇଟାକୁ ନେଇକି ତାଙ୍କ ଉପରେ ଏବେ କିଟପିଟ ଚାଲିଛି, ଯାହାଦ୍ୱାରା ବହୁତ ଲୋକ, ନିରୀହ ଲୋକମାନେ ମରୁଛନ୍ତି ରହୁଛନ୍ତି, ଯେମିତିକି ମୁସଲିମ ଆଉ ଖ୍ରୀଷ୍ଟିଆନ। ଆଉ ଯେଉଁ 10% ଲୋକ ଆମ ହିନ୍ଦୁମାନେ, ସେମାନେ ବୈଷ୍ଣବ ଲୋକ, ତ ସେମାନେ ଏସ୍ ସି କ୍ୟାଟେଗୋରୀରେ ଆସୁଛନ୍ତି। ତ ସେ 10% ସେମାନେ ହେଉଛନ୍ତି ଯେଉଁ ଇମ୍ଫାଲ କ୍ୟାପିଟାଲରେ ଯେଉଁ ରହୁଛନ୍ତି ମଣିପୁରର, ସେଇଟା ହେଉଛି ଭ୍ୟାଲି ଏରିଆ। ତ କେବଳ ମଣିପୁର 10% ଜାଗା। ତ କଥା ହେଉଛି ଏଇଟା ମେନ୍ ମୁଦ୍ଦା ହେଉଛି, ଏସ୍ ଟି କମ୍ୟୁନିଟିର ଲୋକ ଯେଉଁ 90% ଭାଗରେ ଯେଉଁ ରହୁଛନ୍ତି, ସେମାନେ ହେଉଛନ୍ତି 27 କି 28% ଲୋକ, ଯେଉଁମାନେ 90% ଭାଗ ମଣିପୁରରେ ରହୁଛନ୍ତି ଜଙ୍ଗଲ ଏରିଆରେ, ହିଲି ଏରିଆରେ। ଆଉ 10% କେବଳ ଯେଉଁ ମେଇତିଜ୍ ମାନେ ରହୁଛନ୍ତି, ସେମାନେ 53% ଲୋକମାନେ ରହୁଛନ୍ତି କେବଳ 10% ଜାଗା ମଣିପୁରର। ତ ଯେଉଁଟାକି ଏସ୍ ଟି ତାଙ୍କୁ ବହୁତ ସାରା ପ୍ରିଭିଲେଜେସ୍ ଦିଆହେଇଛି, ଯେମିତିକି ସେମାନେ ଏଜୁକେସନ୍, ଜବ୍, ତ ତାଙ୍କୁ ଭ୍ୟାକେନ୍ସି ତାଙ୍କୁ ଅଧିକ ମିଳିବ। ତ ସେଥିରେ ତାଙ୍କୁ ଯେଉଁ ବେନିଫିଟ୍ ଦିଆହେଇଛି, ଯେଉଁଟାକି ମେଇତିଜ୍ ମାନଙ୍କୁ ଦିଆହେଇନି। ଆଉ ଗୋଟେ ମେଇତିଜ୍ ମାନଙ୍କ ସାଙ୍ଗରେ ମେଇତିଜ୍ ମାନଙ୍କ ମାଙ୍ଗ ହେଉଛି ଯେ ଆମର ଯେଉଁ ଲ୍ୟାଣ୍ଡ ଅଛି, 10% ଲ୍ୟାଣ୍ଡ, ଆମେ ସେଇ ଲ୍ୟାଣ୍ଡରେ ରହୁଛୁ, ତା ଉପରେ କୁକି ଆଉ ନାଗାସ୍ କମ୍ୟୁନିଟିର ଲୋକମାନେ ବି ଆସି ରହୁଛନ୍ତି, ଯେଉଁଟାକି ତାଙ୍କୁ ଅଧିକାର ଅଛି, ସେମାନେ ଆମ ଲ୍ୟାଣ୍ଡ କିଣିପାରିବେ, ଆମ ଜାଗା ବିକିପାରିବେ। କିନ୍ତୁ ଯେଉଁଟାକି ମେଇତିଜ୍ ମାନେ ଯାଇକି ହିଲି ଏରିଆରୁ କିଛି ଜାଗା କିଣିପାରିବେନି, ବିକ୍ରି କରିପାରିବେ ନାହିଁ। ତ ସେଇଠୁ ଷ୍ଟାର୍ଟ ହେଲା ଯେ ଏବେ ଯେଉଁଟା ଭାୟୋଲେନ୍ସ ଆପଣଙ୍କର ହେଲା, ସେଟା ତ ଅଲଗା କଥା, ଲ୍ୟାଣ୍ଡ ଓ ରିଜର୍ଭେସନ୍ ଉପରେ ତାଙ୍କର ଚାଲିଥିଲା। ଆଉ ଗୋଟେ କଥା ହେଉଛି, ମେଇତିଜ୍ ମାନଙ୍କର କମ୍ପ୍ଲେନ୍ ହେଉଛି ଯେଉଁ 90% ହିଲି ଏରିଆରେ ଯେଉଁ ସବୁ ନାଗାଜ ଆଉ କୁକି ମାନେ ରହୁଛନ୍ତି, ସେମାନେ ଡ୍ରଗ୍ସ ନାଗାଜ ଆଉ କୁକି ମାନେ ରହୁଛନ୍ତି, ସେମାନେ ଡ୍ରଗ୍ସ କାରବାର କରୁଛନ୍ତି, ଯେଉଁଟାକି ମଣିପୁରର ପ୍ରାୟ 90% ଲୋକମାନେ ସେ ଡ୍ରଗ୍ର ଶିକାର ହେଉଛନ୍ତି। ତ ସେ ଗୋଟେ କୁକି ଆଉ ନାଗାମାନଙ୍କ ଉପରେ ଲଗେଇଛନ୍ତି ମେଇତିଜ୍ ମାନେ। ତ ଯେଉଁଟାକି ଏବେ ଜଣାପଡ଼ୁଛି ସେଇଟା ସତ କଥା ବୋଲି। ଆଉ ଗୋଟେ କଥା ହେଉଛି, କୁକି ମାନେ ଥିଲେ ଏଇ 2 ମାସ ହବ ତ ପୁରା ଜଳୁଛି ମଣିପୁର, ଆପଣ ଜାଣିଥିବେ। ତ କୁକି ମାନେ ଆଉ ନାଗାମାନେ କମ୍ପ୍ଲେନ୍ କଲେ ଯେ ମେଇତିଜ୍ ମାନେ ଆମ ଉପରେ ଗନ୍ ଫାୟାର କଲେ, ବମ୍ ମାଡ଼ କଲେ।
ତ ସେଟା କେତେ ଦୂର ସତ, କେତେ ଦୂର ମିଛ, ଇନଭେଷ୍ଟିଗେସନ୍ ହେଉଛି, ଜଣାପଡ଼ିବ, ଦେଖାଯିବ କେତେ ଜଣାପଡ଼ୁଛି। ତାପରେ ଏବେ ହାଇକୋର୍ଟ ଅର୍ଡ଼ର, ତାଙ୍କର ମିନିଷ୍ଟରଙ୍କର ଯେଉଁ ମତ ଏବେ ଏନକ୍ରୋଚମେଣ୍ଟ ଉପରେ ଦିଆଯାଇଛି, ତ ସେଇଟାକୁ ନେଇକି ତାଙ୍କ ଉପରେ ଏବେ ପିଟପିଟ ଚାଲୁଛି, ଯାହାଦ୍ୱାରା ବହୁତ ଲୋକ, ନିରୀହ ଲୋକମାନେ ମରୁଛନ୍ତି। କେତେ ଲୋକ ମରିଲେଣି ତାଙ୍କର ରେକର୍ଡ଼ ମିଳୁନି। 9000 ଲୋକମାନଙ୍କର ଏବେ ସବୁ ରିଭ୍ୟୁ ହେଉଥିଲା, ତାଙ୍କର ଚେକ୍।